ନିଷ୍ପତ୍ତି କ'ଣ? ଆମର ପୂର୍ବର ଯେଉଁ 2010ରୁ ଆରମ୍ଭ ହୋଇଥିବା ଓମା ତା ରେଜିଷ୍ଟ୍ରେସନ୍ ହୋଇନଥିଲା ଏବଂ ଆମେ ଚେଷ୍ଟା କରିକି ଏଥର ରେଜିଷ୍ଟ୍ରେସନ୍ କରିସାରିଛୁ। ଆପଣଙ୍କ ସାମ୍ନାରେ ମୁଁ ଧରିଛି ତାର ଲୋଗ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଧରିଛନ୍ତି ଆମର ନବନିର୍ବାଚିତ ସମ୍ପାଦକ ଅଶ୍ରୁମୋଚନ ବାବୁ ଏବଂ ଶତରୁପା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆପଣଙ୍କର ସ୍ପୋକ୍ସ ପର୍ସନ୍। ତ ଆଜି ଆମର ପରିବର୍ତ୍ତନ କରାଗଲା ଯେ କମିଟି ଏବଂ ମୁଁ ପୁନର୍ବାର ସଭାପତି ହିସାବରେ ନିର୍ବାଚିତ ହେଲି ଏବଂ ଅଶ୍ରୁମୋଚନ ଆମର ଆଗରୁ, ବହୁତ ଆଗରୁ ମଧ୍ୟ ସମ୍ପାଦକ ଥିଲେ, ପୁଣି ସମ୍ପାଦକ ପଦରେ ରହିଲେ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କର ଲିଷ୍ଟ ଆପଣଙ୍କୁ ଆମେ ଜଣାଇଦେବୁ। ଆଜିର ବହୁତ କଥା, ଯେଉଁ ଗତ ବର୍ଷର ଯେଉଁ ବିବାଦୀୟ ଜିନିଷ ଗୁଡ଼ାକ, ସେ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମର ମାଲିକ ସଂଘ ସହିତ ଯେଉଁ ସବୁ ଚୁକ୍ତି ହେଇଥିଲା, ସେ ଚୁକ୍ତି ଅନୁସାରେ ଆମେ ବହୁତ କାମ କରିଛୁ, କିନ୍ତୁ ମାଲିକମାନେ ଆମ କଥା କିଛି ଶୁଣିନାହାନ୍ତି। ସେଥିପାଇଁ ଆମେ ଆଉ ମାଲିକ ସଂଘ ସହିତ ବସିବାର ପ୍ରଶ୍ନ ବର୍ତ୍ତମାନ ପାଇଁ ଉଠୁନାହିଁ। ଆମେ ଜାଣିନାହୁଁ ସେମାନଙ୍କର କ'ଣ ପ୍ରତିକ୍ରିୟା ଏଥିରେ ହେବ। ଏଇଟା ଗୋଟେ ବଡ଼ ଡିସିସନ୍। ଆଉ ଡିସିସନ୍ ହେଉଛି, ଆମେ ଓମା ବୋଇଲେ ଆମେ ଯାତ୍ରା ସାହିତ୍ୟକୁ, ଯାତ୍ରାକୁ କେମିତି ସାହିତ୍ୟର ମାନ୍ୟତା ମିଳିବ, କେମିତି ଭାବରେ ଆମେ ଗୋଟେ ଯାତ୍ରା ଏକାଡେମୀ କରିବୁ ଏବଂ ଯାତ୍ରାକୁ ଯେଉଁମାନେ ଟିକେ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ସେମାନେ କେମିତି ଭାବରେ ତାକୁ ଉଚ୍ଚ ଦୃଷ୍ଟିରେ ଦେଖିବେ, ସେଥିପାଇଁ ଆମର ପର୍ଯ୍ୟାୟ ଆମର ଯେଉଁ ପରିଶ୍ରମ ବା ଆମର ଉଦ୍ୟମ ଜାରି ରହିବ। ଏବଂ ଆମେ ବେସିକାଲି ଆମର ସ୍ୱାର୍ଥ ଯେ ଆମର ପାଉଣା କତରୁ ଆରମ୍ଭ କରିକି ଆମ ଯେଉଁଠି ରହିବା, ସେ କିଭଳି ଭାବରେ ଆମକୁ ରଖୁଛନ୍ତି। ମାଲିକମାନେ ଗତ ବର୍ଷ ଆମକୁ କଥା ଦେଇକି ମଧ୍ୟ ଏଡ଼େଇ ଯାଇଛନ୍ତି, କିନ୍ତୁ ସେଟା ଆଉ ହେବ ନାହିଁ। ତେଣୁ ଓମା ସଂଘବଦ୍ଧ ଭାବରେ ଗୋଟେ ଖାଲି ଇଏ ନୁହେଁ, ଗୋଟେ ଗୋଷ୍ଠୀ ନୁହଁ, ଇଏ ଗୋଟେ ଉଦ୍ୟମ, ଇଏ ଗୋଟେ ଆମ ଟୋଟାଲ ଓଡ଼ିଶା ପାଇଁ ଆମର ଗୋଟେ ଇଏ ପଦକ୍ଷେପ ଯେ ଯାତ୍ରା ସଂସ୍କୃତି ବଞ୍ଚି ରହୁ ଏବଂ ଯାତ୍ରାକୁ ସାହିତ୍ୟ ମାନ୍ୟତା ମିଳୁ, ଯାତ୍ରାକୁ ଯାତ୍ରା ଏକାଡେମୀ ସ୍ଥାପନ ହେଉ ଏବଂ ଯାତ୍ରା ପାଇଁ ଗୋଟିଏ ବଡ଼ ଇଏ ଦିଆଯାଉ, ଦର୍ଜା ଦିଆଯାଉ। କାରଣ ଯାତ୍ରାର ଦର୍ଶକମାନେ ହେଲେ 70 ଭାଗ ଏଣ୍ଟରଟେନମେଣ୍ଟର ରହୁଛି ଯାତ୍ରାର। ତେଣୁ ଯାତ୍ରାକୁ ଏତେ ଆମେ ରଖିପାରିବା ନାହିଁ ତଳେ। ଯାହା ବି ଭୁଲ ଭଟକା ହେଉଛି ଆମ ଭିତରେ, ଆମେ ସେଗୁଡ଼ାକ ଇଏ କରିବୁ। ହଁ।
ଆପଣ ଯୋଉ କହିଲେ ଯେ ମାଲିକ ସଂଘ ସହିତ ଯୋଉ ପୂର୍ବରୁ ଚୁକ୍ତି ଥିଲା, ସେ ଚୁକ୍ତି ଆଜିଠୁ ଶେଷ ହେଇଯାଇଛି।
ଚୁକ୍ତି ହଁ, ସାର୍, ଚୁକ୍ତି ସେ ବର୍ଷିକା ଚୁକ୍ତି ଥିଲା ସେଟା। ଏବେ ଯଦି ମାଲିକ ସଂଘ ତାଙ୍କର, ମୁଁ ଜାଣିନାହିଁ ଠିକ୍ରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି ବା ରେଜିଷ୍ଟ୍ରେସନ୍ ରିନ୍ୟୁଆଲ୍ ହେଇଛି କି ନାହିଁ। ଯାହା ମୁଁ କଥାବାର୍ତ୍ତାରୁ ଜାଣିଥିଲି, ସଭାପତିଙ୍କ ସହିତ କଥାବାର୍ତ୍ତାରୁ, ଯେ ତାଙ୍କର ରେଜିଷ୍ଟ୍ରେସନ୍ ଅଛି କିନ୍ତୁ ରିନ୍ୟୁଆଲ୍ ହେଇନାହିଁ। ସେମାନେ ସଂଘବଦ୍ଧ ଅଛନ୍ତି କି ନାହିଁ ଆମେ ବି ଜାଣିପାରୁନାହୁଁ। କାରଣ ଯେତେବେଳେ ଆମେ ଗଲୁ ଫିଲ୍ଡକି ନାଟକ କରିବାକୁ, ସେତେବେଳେ ଆମେ ଜାଣିପାରିଲୁ ନାହିଁ ଯେ ଗୋଟେ ସଂଘବଦ୍ଧ ଭାବରେ ମାଲିକମାନେ ଅଛନ୍ତି ବୋଲି।
ଏବେ ଆପଣଙ୍କର ନିର୍ଦ୍ଦେଶକ, ନାଟ୍ୟକାର, ଗୀତିକାର ଯେତେ ଅଛନ୍ତି, ଯିଏ ଯୋଉ ପାର୍ଟିକି ଯାଇକି
କରିପାରିବେ। ହଁ, ସେ ବ୍ୟାନ୍ କିଛି ନାହିଁ। ଆମେ କୌଣସି କଳାକାର ଏବଂ ଯାତ୍ରା ମାଲିକଙ୍କ ବିବାଦ ଭିତରେ ଆମର କିଛି ଲେନଦେନ ନାହିଁ କି ଆମେ ସେ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବାର ଅଧିକାର ବି ନାହିଁ।
ଏବେ ଯୋଉ ଗୋଟେ କଥା ଆଲୋଚନା ହଉଥିଲା ଯେ କି କଳାକାର ଜଣେ ରାଇଟରଙ୍କ କଥାକୁ, ଲେଖାକୁ କାଟିଦେଇ ନିଜ ହିସାବରେ ଲେଖି ଦଉଥିଲେ, ସେଇଟା କଣ?
ସେ ବିରୁଦ୍ଧରେ, ତାରି ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ପତ୍ର ଲେଖିବୁ ଏବଂ ଯଦି ସେଇଟା କଣ୍ଟିନ୍ୟୁ ହୁଏ, ତାହେଲେ ପରବର୍ତ୍ତୀ ଯେଉଁ ପଦକ୍ଷେପ ଆମେ ନିଶ୍ଚୟ ଗ୍ରହଣ କରିବୁ।
କେବଳ ଜିନାଙ୍କ ପାଇଁ ହବ ନା ପୀୟୁଷଙ୍କ
ନା, କେବଳ ଯିଏ ବି, କେବଳ ଏଠି କୌଣସି ମାନେ ପାର୍ସନିଫିକେସନ୍ ନାହିଁ ବା ଗୋଟିଏ ଆକ୍ଟରର କଥା ନାହିଁ ବା ଆକ୍ଟ୍ରେସର କଥା ନାହିଁ। ଏଇଟା ସମସ୍ତଙ୍କୁ କୁହାଯାଉଛି ଯେ ନାଟ୍ୟକାର, ନିର୍ଦ୍ଦେଶକ ଯେଉଁ ସଂଳାପ ଲେଖୁଛନ୍ତି, ଯେଉଁ ସିଚୁଏସନ୍, ତା ଦେହରୁ ତୁମେ ଯଦି ବାହାରି ଯିବ, ତାହେଲେ ଆମେ ସେ ନାଟକ ଆଉ ମଞ୍ଚସ୍ଥ କରାଇବାକୁ ଦେବୁନି। ଏମିତି ବି ହେଇପାରେ।